ରଟିଣା ପଞ୍ଚାୟତରେ ଆରମ୍ଭ ହେଲା ଜଳଛତ୍ର। ଖଇରା ବ୍ଲକ ଅଧୀନସ୍ଥ ରଟିଣା ପଞ୍ଚାୟତରେ ଆରମ୍ଭ ହେଲା ଜଳଛତ୍ର। ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ଲହରୀ ଓ ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖି ପଥିକମାନଙ୍କ ସୁରକ୍ଷା ପାଇଁ ରଟିଣା ପଞ୍ଚାୟତରେ ଆଜି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରାଗଲା ଜଳଛତ୍ର କେନ୍ଦ୍ର। ଏହି କାର୍ଯ୍ୟ ଦୀର୍ଘ 2 ମାସ ଧରି ଚାଲିବ ବୋଲି ସମାଜସେବୀ ରାଜୀବ ଲୋଚନ ମହାପାତ୍ର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ସବୁ ସ୍ଥାନରେ ଜଳର ଅଭାବ ଦେଖାଦେଇଛି। ତେଣୁ ରଟିଣା ପଞ୍ଚାୟତର ପଞ୍ଚାୟତବାସୀମାନଙ୍କର ଏହି ପ୍ରୟାସକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
କେଉଁ ଗାଁ? ରଟିଣା ପଞ୍ଚାୟତ। କ'ଣ ଆପଣ କରୁଛନ୍ତି ଏଠି? କେବେଠୁ ଆରମ୍ଭ କଲେଣି? କେତେ ମାସ ପର୍ଯ୍ୟନ୍ତ ଚାଲିବ? ଆଜି ସକାଳୁ କେତେ ଲୋକ ପିଇଲେଣି? କେତେ କ'ଣ ପାଣି ଗଲାଣି? ଦୀର୍ଘ 2 ମାସ ପର୍ଯ୍ୟନ୍ତ ଚାଲିବ। Okay, thank you.